ଆଜ୍ଞା।
ସାର୍, ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ଏଇଟା କେଉଁଥିପାଇଁ ହେଉଛି?
ଏଇଟା ଆମର ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମରେ ଏଇଟା ମାଟି ସଂଗ୍ରହ ହେଉଛି ପ୍ରତ୍ୟେକ ଘରୁ। ଆଉ ସେଇଟା ପ୍ରତ୍ୟେକ ଘରୁ ମାଟି ସଂଗ୍ରହ ହେଇକିରି ଏଇଟା ଦିଲ୍ଲୀ ଯିବ। ସେଠି ଗୋଟେ ଆମର 75 ବର୍ଷ ଯେଉଁ ସ୍ୱାଧୀନତାର ଏବେ ଅମୃତ ମହୋତ୍ସବ ଚାଲିଛି, ସେଥିରେ ଗୋଟେ ଉଦ୍ୟାନ ହେବ, ଯେଉଁଟାକି ଅମୃତ ବାଟିକା ତାକୁ କୁହାଯାଏ। ଏବଂ ସେଠି ସେଇଟା ଯେଉଁ ଆମର ଶହୀଦ ହେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ କିମ୍ବା ଯେଉଁ ଆମର ବର୍ଡ଼ରରେ ଅଛନ୍ତି, କାମ କରୁଛନ୍ତି, ଆମର ଯେଉଁ ସେନାବାହିନୀ, ତାଙ୍କର ଯେଉଁ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଠି ଅମୃତ ବାଟିକା ହେଉଛି। ସେଥିରେ ଏଇ ମାଟି ଯାଇକି ପଡ଼ିବ ଏବଂ ସେଇଟା ଅମୃତ ବାଟିକା ହେବ। ସେଇଟା ସେ ଦେଶ ଯେଉଁ ଅନୁକୋଣ ଯିଏ ବି ଯିବ ସେଇଟା ଦେଖିବା ପାଇଁ, ସେ ଭାବିବ ଯେ ଏଇଟା ମୋ ଘରୁ ମାଟି ଆସିକିରି ଏଇଟା ହେଇଛି। ସେ ତାଙ୍କର ନିଜର ସେଠି ସେ ଗର୍ବ ଅନୁଭବ କରିବ।
ଏଇଟା ଆଜ୍ଞା କେବେଠୁ ଷ୍ଟାର୍ଟ ହେଲା ଆଉ କେତେ ଦିନ ଭିତରେ ସରିବ, ଆଉ କେବେଠୁ ସେଇ ମାନେ ବଗିଚାଟା ପ୍ରସ୍ତୁତ କରାଯିବ?
ଏଇଟା 15 ତାରିଖ ସୁଦ୍ଧା କଲେକ୍ସନ୍ ହେଇକିରି ଯିବ ଷ୍ଟେଟ୍ ଲେଭେଲ୍ ଯାଇକିରି, ଷ୍ଟେଟ୍ରୁ ସ୍ୱତନ୍ତ୍ର ଗାଡ଼ିରେ ତାକୁ ଦିଲ୍ଲୀ ନିଆଯିବ। ସେଠି ତାପରେ ସେଇଟା ଅମୃତ ବାଟିକା ନିର୍ମାଣ ହେବ। 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବାଟିକା।
ଧନ୍ୟବାଦ।